ବିସ୍ଥାପିତଙ୍କୁ_ସରକାରଙ୍କ_ଅଣଦେଖା। ଘର ଭାଙ୍ଗିଲା ବେଳକୁ ବହୁ ପ୍ରତିଶ୍ରୁତି ଦେଇଥିଲେ, ଅଥଚ ଏବେ ଭୁଲି ଯାଇଛନ୍ତି। ବାଧ୍ୟ ହୋଇ କିଏ ଟିଣ ଆଉ ଜରିପାଲ ଘରେ ପଡ଼ି ରହିଛି ତ କିଏ ରାସ୍ତା କଡ଼ରେ ଜରିପାଲ ଘେରାଉ କରି ରହୁଛନ୍ତି। ଆଉ କିଏ ତ ଫ୍ଲାଏଓଭର ତଳେ ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏମାନେ ସମସ୍ତେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରପରିଷଦ 20 ନମ୍ବର ୱାର୍ଡର ଲୋକ କଲୋନୀରେ ରହୁଥିଲେ। ସରକାର ରେଳବାଇ ପାଚେରୀ ସମ୍ପ୍ରସାରଣ କରିବା ପାଇଁ ସେମାନଙ୍କୁ ଉଚ୍ଛେଦ କରିଦେଲେ। ହେଲେ ଥଇଥାନ କରିବାକୁ ଭୁଲିଯିବାରୁ ଦୁର୍ଦ୍ଦିନରେ 200 ପରିବାର। ବିସ୍ଥାପିତମାନେ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇବାକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଆମର 30 ବର୍ଷ ହେଲା ଜଟଣୀରେ ଆଜ୍ଞା ଥିଲୁ ଲୋକ କଲୋନୀରେ। ଭାଙ୍ଗିଲେ ବାସ କହିଲେ ଦେବେ ଆଜ୍ଞା, କିଛି ଆଜି ପର୍ଯ୍ୟନ୍ତ କିଛି ମିଳୁନି। ଆମ ରୋଡ଼ କଡ଼ରେ ଆଜ୍ଞା ପଡ଼ିଛୁ। ଆମ କେତେବେଳେ କ'ଣ ହେବ ବ୍ରିଜ୍ ଆଜ୍ଞା ଠିକ୍ ଠିକଣା ନାହିଁ। ଆମକୁ ଦେବେ ବାସ କହି ଆଜି ପର୍ଯ୍ୟନ୍ତ ମୋହନ ମାଝୀ ବି ଆଇଲେ, କିଛି ଆଜ୍ଞା ବାସ ଫାସ ଆମକୁ ମିଳିନି ଆଜ୍ଞା।
ଏଇ ଲୋକ କଲୋନୀରେ ଥିଲି ଆସିକି 30 ବର୍ଷ ହେଲା, ଘର ଦୁଆର ଭାଙ୍ଗିଦେଲେ ଆଜ୍ଞା, କିଛି ନାହିଁ। ଏଠି ପଡ଼ିଛୁ ଆସିକି, ଏଠି ବହୁତ ହେଲା। କେତେ ଲୋକ ଆସିକି ସବୁ ସମାଜରେ ନେଇକି ଗଲେଣି, କେହି ଗୋଟେ ବୁଝୁନାହାନ୍ତି। କୋଉଠି ଗୋଟେ ବାସ ଦେଲେ ଆମେ ରହନ୍ତୁ ଆଜ୍ଞା। ମୋର ଗୋଡ଼ ହାତ ଭାଙ୍ଗି ଯାଇଛି ଆଜ୍ଞା, ଆମକୁ କିଛି ବୋଲି କିଛି ମିଳୁନାହିଁ।
ଘର ନାହିଁ, ଦ୍ୱାର ନାହିଁ, ପିଲାମାନଙ୍କୁ ଧରିକି ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଆଉ ଭୋଟ ଦେଉଛୁ, ଆଉ ଦେଖିଲା ଆସିକୁ କିଛି ନାହିଁ। କେଉଁ କାମ କରୁନାହାନ୍ତି କି କରେଇ ଦେଉନାହାନ୍ତି। ଏଠିକି ଚାଲ, ସେଠିକି ଚାଲ, ଖରା ଖାଉଟିଆରେ, ବର୍ଷାରେ, ଖରାରେ ରୋଡ଼ ଉପରେ ଯାଇକି ଶୋଇଲୁ, ବସିଲୁ।
ବିସ୍ଥାପିତ ପରିବାରକୁ ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ବିଜେଡି ସରକାର ଭୂମିହୀନମାନଙ୍କୁ ଜାଗା ମିଶନ ଜରିଆରେ ଥଇଥାନ କରିଥିଲେ। ହେଲେ ଏବେର ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ବିସ୍ଥାପିତ ଅଭିଯୋଗ କରିଛନ୍ତି। ସମସ୍ୟା ସମ୍ପର୍କରେ ପୌରାଧ୍ୟକ୍ଷ କହିଛନ୍ତି, ଆମେ ଏ ବିଷୟରେ ସରକାରଙ୍କୁ ଅବଗତ କରାଇଛୁ। ଯଦି ସରକାର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ରେଳବାଇ ହଠାତ୍ ତାଙ୍କୁ ଉଚ୍ଛେଦ କଲା ପ୍ରତ୍ୟେକ କଲୋନୀରୁ, ରେତଙ୍ଗ କଲୋନୀ, ଟ୍ରାଫିକ୍ କଲୋନୀ, ଲୋକ କଲୋନୀ, ଯେଉଁମାନେ ସେମାନେ ବିସ୍ଥାପିତ ହେଲେ ତାଙ୍କ ପାଇଁ ଘର ଖଣ୍ଡେ ମିଳିବା ଆଜି ବି ଅସମ୍ଭବ ହୋଇପଡ଼ୁଛି। ଗତ ସରକାର ତାଙ୍କୁ ଜାଗା ମିଶନରେ କିଛି ଜାଗା ଦେଇଥିଲେ। ଏବେର ସରକାର ସେ ଜାଗା ମିଶନରେ ନା ଜାଗା ଦେଲେ, ନା ସେମାନଙ୍କୁ ଯେଉଁ ଆବାସ ଯୋଜନାରେ ଘର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ନା ସେମାନଙ୍କୁ ଆବାସ ଯୋଜନା ମିଳିପାରୁଛି।
ପୂର୍ବ ସରକାର 7 ଏକର 6 ଏକର ଜାଗା ସେଞ୍ଚୁରିଅନ୍ କଲେଜ ସାଇଡ଼୍ରେ ଆମକୁ ମଧ୍ୟ ଦେଇଥିଲେ ଆଫୋର୍ଡେବଲ୍ ସ୍କିମ୍ ପାଇଁ। ଆଫୋର୍ଡେବଲ୍ ସ୍କିମ୍ରେ ହେଉ ବା ଆମର ରିଲୋକେସନ୍ରେ ହେଉ, ଯେଉଁଥିରେ ହେଉ, ଆମେ ତାଙ୍କୁ ନୋଟିସ୍, ଅଲ୍ଟିମେଟ୍ ନୋଟିସ୍ ଦେଇଛୁ, 3 ମାସ ସମୟ ଦେଇଛୁ। ଯଦି ନ କରନ୍ତି ତାହେଲେ ବିସ୍ଥାପିତ ଲୋକଙ୍କ ସାଙ୍ଗରେ ଆମେ ସାମିଲ ହୋଇ ରାଜରାସ୍ତା ଅବରୋଧ କରିବୁ।
ଜଟଣୀ ଲୋକ କଲୋନୀରେ ବିସ୍ଥାପିତ 200 ପରିବାରକୁ ରାଜ୍ୟ ସରକାର କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ସ୍ଥାୟୀ ଥଇଥାନ କରିବେ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।